ନମସ୍କାର, ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଥିଲେ, କାହିଁକିନା ବାତ୍ୟା ୟଶ ଯେଉଁଭଳି କ୍ଷୟକ୍ଷତି କରିଛି ତାର ଆକାଶ ମାର୍ଗରୁ ସେ ପରିଦର୍ଶନ କରିଛନ୍ତି। ବିଶେଷ ଭାବେ ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଯେଉଁ ସ୍ଥିତି ରହିଛି ତାର ସମୀକ୍ଷା ମଧ୍ୟ କରିଛନ୍ତି। ସମୀକ୍ଷା ପରେ ବୈଠକ କରିଥିଲେ। କିନ୍ତୁ ସବୁଠାରୁ ବଡ଼ କଥା, ଓଡ଼ିଶା ତରଫରୁ ବାତ୍ୟା ୟଶର କ୍ଷୟକ୍ଷତି ନେଇ କୌଣସି ଦାବି କରାଯାଇ ନାହିଁ, କାହିଁକିନା ବର୍ତ୍ତମାନ ମହାମାରୀର ସମୟ, ସମସ୍ତେ ଜୁଝୁଛନ୍ତି ମହାମାରୀ ସହିତ, ତେଣୁକରି କେନ୍ଦ୍ର ମଧ୍ୟ ଚାପରେ ରହିଛି। ସେଥିପାଇଁ ଓଡ଼ିଶା ତରଫରୁ କୌଣସି ଦାବି କରାଯାଇ ନାହିଁ। କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଗୋଟେ ସ୍ଥାୟୀ ପ୍ରତିକାର ନେଇ ଦାବି କରାଯାଇଛି ଏବଂ କୁହାଯାଇଛି କି ଏହାର ଯଦି ସ୍ଥାୟୀ ପ୍ରତିକାର କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଇଏ ସୁଫଳ ହୁଅନ୍ତା। ପ୍ରତିବର୍ଷ ଓଡ଼ିଶା ପ୍ରତ୍ୟେକ ଥର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଆସନ୍ତୁ ଦେଖିବା ସ୍ଥାୟୀ ପ୍ରତିକାର ପାଇଁ ଦାବି। ତେବେ ଓଡ଼ିଶା ତରଫରୁ କୌଣସି ଅର୍ଥରାଶି ଦାବି କରାଯାଇ ନାହିଁ, କିନ୍ତୁ ବାତ୍ୟା ନିରୋଧୀ ସ୍ଥାୟୀ ପ୍ରତିକାର ପାଇଁ ଏଥିପାଇଁ ଦାବି କରାଯାଉଛି। ପ୍ରତ୍ୟେକ ବର୍ଷ 2 ଦଶନ୍ଧି ଧରି ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି ଏବଂ କ୍ଷୟକ୍ଷତିର ଖୁବ୍ ଆକଳନ ମଧ୍ୟ କରାଯାଉଛି। ଇଏ ଭିତରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ବୈଠକ କରିଛନ୍ତି, ସମୀକ୍ଷା ହୋଇଛି, ସେ ଭିତରେ ରାଜ୍ୟର କୌଣସି ଅର୍ଥରାଶି ଦାବି ହୋଇନି। କିନ୍ତୁ ଯେତେବେଳେ ରାଜ୍ୟ ତରଫରୁ କଥା ଆସୁଛି, କ୍ଷୟକ୍ଷତି ବାବଦ ଅର୍ଥରାଶି ଯଦିଓ ଦାବି କରାଯାଏ ନାହିଁ, କିନ୍ତୁ ବାତ୍ୟା ନିରୋଧୀ ଭିତ୍ତିଭୂମି ପାଇଁ ଦାବି କରିଛି ଓଡ଼ିଶା। ବାତ୍ୟାରେ କ'ଣ କ'ଣ କ୍ଷୟକ୍ଷତି ହୋଇଛି ସେ ନେଇ 8 ମିନିଟ୍ର ଭିଡ଼ିଓ ମଧ୍ୟ ମୋଦିଙ୍କୁ ପ୍ରଦର୍ଶନ କରାଯାଇଥିଲା। ତା ସହିତ ବାତ୍ୟା ଅଞ୍ଚଳର ସବୁ ଚିତ୍ର ଦେଖାଯାଇଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏସ୍ଆରସି ପ୍ରଦୀପ ଜେନା ଏହା କହିଛନ୍ତି। ତା ସହିତ ବାତ୍ୟା କ୍ଷୟକ୍ଷତିର ଭରଣା ରାଜ୍ୟ ନିଜେ କରିବ ବୋଲି ମଧ୍ୟ ଜଣାଯାଇଛି। ତା ସହିତ ଆଉ ଗୋଟେ କଥା, ବେଳାଭୂମି ଯେଉଁ ସବୁ ରହିଛି ତାର ସୁରକ୍ଷା ପାଇଁ ଅନୁରୋଧ କରାଯାଇଛି। ଯଦି ବେଳାଭୂମିକୁ ସୁରକ୍ଷା କରାଯାଏ, ତାହେଲେ ନିଶ୍ଚିତ ରୂପେ ଯେଉଁ ପାଣି ମାଡ଼ି ଆସୁଛି, ଲୁଣା ପାଣି ମାଡ଼ୁଛି, ବିଭିନ୍ନ ଗାଁକୁ ମାଡ଼ି ଯାଉଛି, ହେକ୍ଟର ହେକ୍ଟର ଚାଷ ଜମି କ୍ଷୟକ୍ଷତି ହେଉଛି, ସେ ନେଇ ମଧ୍ୟ ରୋକାଯାଇପାରିବ। ତେଣୁକରି ବେଳାଭୂମିର ସୁରକ୍ଷା ପାଇଁ ଅନୁରୋଧ କରାଯାଇଛି। ବନ୍ୟା ଏବଂ ବାତ୍ୟା ମୁକାବିଲା ପାଇଁ ଦକ୍ଷତା ବଢ଼ାଇବାକୁ ଅନୁରୋଧ କରାଯାଇଛି। କ୍ଷୟକ୍ଷତି ଆକଳନ ବର୍ତ୍ତମାନ ଚାଲିଛି ଏବଂ ସେ ବିଷୟରେ ଏବେ କିଛି ଜଣାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ମହାମାରୀର ସମୟ, ଇଏ ହେଉଛି ଚ୍ୟାଲେଞ୍ଜର ସମୟ। ଗୋଟେ ମହାମାରୀ ଏବଂ ପ୍ରାକୃତିକ ବିପର୍ଯ୍ୟୟ ଉଭୟକୁ ସାମ୍ନା କରିଛି ଓଡ଼ିଶା। ସାରା ଦେଶରେ ବର୍ତ୍ତମାନ ଏଭଳି ସ୍ଥିତି। କିଛି ଦିନ ପୂର୍ବରୁ ତୌତେ ଆସିଥିଲା ଏବଂ ଇଏ 5ଟି ରାଜ୍ୟରେ ମଧ୍ୟ କ୍ଷତି ପହଞ୍ଚାଇଥିଲା। ତାପରେ ଓଡ଼ିଶାରେ ଯେଉଁଭଳି ଭାବେ ୟାସର ପ୍ରଭାବ, ଇଏ ଭିତରେ କେନ୍ଦ୍ର ନିଶ୍ଚିତ ରୂପେ ଦୋହଲିଯିବ ଏବଂ ସେଇଥିପାଇଁ ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ତରଫରୁ କୌଣସି ଦାବି କରାଯାଏ ନାହିଁ ଅର୍ଥରାଶି। ତା ଭିତରେ ଇଏ କଥା କୁହାଯାଇଛି କି ଯେଭଳି ଭାବେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରୁଛି, ସାମ୍ନା କରୁଛି, ତାର ମୁକାବିଲା ପାଇଁ ସ୍ଥାୟୀ ପ୍ରତିକାର କରାଯାଉ। ବିଶେଷ କରି ବାତ୍ୟା ନିରୋଧୀ ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ, ବେଳାଭୂମିର ସୁରକ୍ଷା କଥା ଚିନ୍ତା କରାଯାଉ। ଯଦି ବେଳାଭୂମିକୁ ଆମେ ସୁରକ୍ଷା କରିପାରିବା, ତାହେଲେ ନିଶ୍ଚିତ ରୂପେ ଆମେ ଯେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି ତାକୁ କିଛି ମାତ୍ରାରେ ସାମ୍ନା କରିପାରିବା, କ୍ଷୟକ୍ଷତି କମ୍ ହେବ, ଧନଜୀବନ ନଷ୍ଟ ମଧ୍ୟ କମ୍ ହେବ। ସବୁବେଳେ ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟି ମିଶନ ନେଇ କାମ କରନ୍ତି। 1999 ମହାବାତ୍ୟା ପରେ ଆଉ ସେଭଳି କୌଣସି ସ୍ଥିତି ଉପୁଜି ନାହିଁ କି କିଛି କାଜୁଆଲିଟି ଆମ ସାମ୍ନାକୁ ଆସିବ, ସେଭଳି ଆଖି ଦୃଶ୍ୟା କାଜୁଆଲିଟି ବି ଆସିନାହିଁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଶ୍ଚିତ ରୂପେ ଏଇ ଯେଉଁ ସଫଳ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ କାମ ଦେଇଛି ଏବଂ ସେଥିପାଇଁ ଜାତୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପ୍ରଶଂସା କରାଯାଇଛି। ଆଉ ଗୋଟେ କଥା, ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, କାହିଁକିନା ନିଜ ସମ୍ବଳରେ ବାତ୍ୟା ୟଶର ଯେଉଁ ପରବର୍ତ୍ତୀ ସ୍ଥିତି ରହିଛି ତାକୁ ମୁକାବିଲା କରିବେ ବୋଲି କୁହାଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାତ୍ୟା ୟାସର ସମୀକ୍ଷା ବୈଠକ ମଧ୍ୟ ହୋଇଥିଲା। ତାପରେ ସେ ଖୁବ୍ କମ୍ ସମୟ ଭିତରେ ଏ ଟ୍ୱିଟ୍ କରିଥିଲେ କି ସେ ନିଜ ସମ୍ବଳରେ ଓଡ଼ିଶାରେ ଯେଉଁଭଳି କ୍ଷୟକ୍ଷତି ହୋଇଛି ତାକୁ ସମ୍ଭାଳିବେ, କାହିଁକିନା ଇଏ ସ୍ଥିତି କେନ୍ଦ୍ର ଉପରେ ଚାପ ପକାଇବାର ନୁହେଁ, ଇଏ ସ୍ଥିତି ହେଉଛି ମିଳିମିଶି ସମସ୍ତେ ଏକଜୁଟ ହୋଇ ଯୁଦ୍ଧ ଲଢ଼ିବା ପାଇଁ। ଯେତେବେଳେ ବାତ୍ୟା ପବନରେ ଓଡ଼ିଶା ଜୁଝୁଥିଲା, ସେତେବେଳେ ମଧ୍ୟ ଅକ୍ସିଜେନର ଯେଉଁ ଗାଡ଼ି ରହିଛି ସେ ଅଲଗା ରାଜ୍ୟକୁ ଯାଇଥିଲା ଅନେକ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସେଇ ମାନବିକତାର ପରିଚୟ ଏବଂ ସେଇ ଷ୍ଟେଟମ୍ୟାନସିପ୍ର ପରିଚୟ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିଲେ। ନ୍ୟୁଜ୍ ରୁମ୍ରୁ ଆମ ଇନପୁଟ୍ ଏଡିଟର ଅଜିତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜିତ, ଏଭଳି ସ୍ଥିତିରେ ଯେତେବେଳେ ୟଶ କ୍ଷୟକ୍ଷତି କରିଛି ଏବଂ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ଅତ୍ୟଧିକ କ୍ଷତି ହୋଇଛି, ସିଏ ପରେ ମଧ୍ୟ ରାଜ୍ୟ ନିଜେ ତାର ମୁକାବିଲା କରିବା ପାଇଁ ଚାହିଁଛି, କେନ୍ଦ୍ର ଉପରେ କୌଣସି ଚାପ ପକାଇବା ପାଇଁ ଚାହିଁନାହିଁ ଓଡ଼ିଶା। ଏ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ଟି ତାହା ବର୍ତ୍ତମାନ ଟ୍ରେଣ୍ଡ କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ହେଉଛି ବିପର୍ଯ୍ୟୟର ସମୟ। ଗୋଟେ ପଟେ କରୋନା ବିରୁଦ୍ଧରେ ରାଜ୍ୟ ଲଢ଼ୁଛି, ସାରା ଦେଶ ମଧ୍ୟ ଲଢ଼ୁଛି, ସେପଟେ ବାତ୍ୟା ୟସ୍କୁ ନେଇକରି ମଧ୍ୟ ଓଡ଼ିଶା ଲଢ଼ୁଛି। କାରଣ ବାତ୍ୟାର ପ୍ରଭାବରେ 10ରୁ 12ଟି ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛନ୍ତି। ଏବେ ବାତ୍ୟା ପରେ ପୁଣି ଥରେ ବୈତରଣୀରେ ବନ୍ୟା ଆସିଛି, ଯାହା 4ଟି ଜିଲ୍ଲାକୁ ପ୍ରଭାବିତ କରିବାକୁ ଯାଉଛି। ତେଣୁ ଏଭଳି ଏକ ସ୍ଥିତିରେ ଗୋଟେ ଯେତେବେଳେ ବିପର୍ଯ୍ୟୟ ବିରୁଦ୍ଧରେ ସାରା ଦେଶ ଲଢ଼ୁଛି, ନିଜ ନିଜ ସ୍ତରରେ ସମସ୍ତେ ଲଢ଼େଇ କରୁଛନ୍ତି, ସେ ଭିତରେ ବିପର୍ଯ୍ୟୟ ମୁକାବିଲାରେ ରାଜନୀତିର କୌଣସି ସ୍ଥାନ ନାହିଁ। ଏ ବାର୍ତ୍ତା ସ୍ପଷ୍ଟ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ଯେଉଁଟାକି ତାଙ୍କୁ ଗୋଟେ ରାଷ୍ଟ୍ର ନାୟକର ବା ଗୋଟେ ଷ୍ଟେଟ୍ସମ୍ୟାନର ଗୋଟେ ତାଙ୍କୁ ଆଖ୍ୟା ଦେଇଛି। ବର୍ତ୍ତମାନ ସେ ଭୂମିକାରେ ଠିଆ ହୋଇଛନ୍ତି। କାରଣ ଯେଉଁ ସମୟରେ ସାରା ଦେଶ ପରସ୍ପର ବିରୁଦ୍ଧରେ ଲଢ଼ୁଛି, ଗୋଟେ କେଉଁଠି ରାଜନୀତିକୁ ନେଇକରି ଏବଂ ପରସ୍ପର ରାଜନୈତିକ ଫାଇଦାକୁ ନେଇ ଲଢ଼ୁଛନ୍ତି, ସେ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ରାଜନୀତିକୁ ଦୂରେଇ ଦେଇ, ସବୁ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠି ବର୍ତ୍ତମାନ ବିପର୍ଯ୍ୟୟ ମୁକାବିଲାରେ କେନ୍ଦ୍ର ସହ ହାତ ମିଳାଇବାକୁ ମଧ୍ୟ ବାର୍ତ୍ତା ଦେଇଛନ୍ତି। କାରଣ ଏ ବିପର୍ଯ୍ୟୟ ସମୟରେ କେନ୍ଦ୍ର ଉପରେ ଅଯଥା ଚାପ ସୃଷ୍ଟି କରିବାକୁ ସେ ଚାହିଁନାହାନ୍ତି। କାରଣ ଏ ଯେଉଁ କରୋନା ମହାମାରୀ ସମୟରେ ଯେତେବେଳେ ସାରା ଦେଶ ଲଢ଼ୁଛି, ସେତେବେଳେ କେନ୍ଦ୍ର ଉପରେ ମଧ୍ୟ ଅନେକ ଚାପ ରହିଛି, ରାଜ୍ୟମାନଙ୍କୁ ସହଯୋଗ କରିବାର, ରାଜ୍ୟମାନଙ୍କୁ ଭେଣ୍ଟିଲେଟର ପଠାଇବାର କିମ୍ବା ରାଜ୍ୟମାନଙ୍କୁ ମେଡ଼ିସିନ ଯୋଗାଇ ଦେବାର ଅନେକ ଚାପ ରହିଛି କେନ୍ଦ୍ର ଉପରେ। ତେଣୁ ଏଭଳି ସମୟରେ ଆଉ କେନ୍ଦ୍ର ଉପରେ ଚାପ ସୃଷ୍ଟି ନକରି ନିଜସ୍ୱ ସମ୍ବଳରେ ମୁଖ୍ୟମନ୍ତ୍ରୀ ଏ ବିପର୍ଯ୍ୟୟ, ବାତ୍ୟା ୟସ୍ର ବିପର୍ଯ୍ୟୟର ମୁକାବିଲା କରିବାକୁ ଘୋଷଣା କରିଛନ୍ତି। ତା ସହିତ ତେବେ କିନ୍ତୁ ଗୋଟିଏ କଥା ରଖିଛନ୍ତି ଯେ ଯେଉଁଟା ଓଡ଼ିଶା ବାରମ୍ବାର ଦାବି କରି ଆସୁଛି ଯେ ଗୋଟିଏ ସ୍ଥାୟୀ ପ୍ରତିକାର କିଭଳି ଭାବରେ କରାଯାଇପାରିବ, ବାତ୍ୟା ନିରୋଧୀ ଭିତ୍ତିଭୂମି କିଭଳି ଭାବରେ ସୃଷ୍ଟି କରାଯାଇପାରିବ, ବିଶେଷ କରି ଆପଣଙ୍କର ବିଦ୍ୟୁତ କ୍ଷେତ୍ରରେ ବା ଶକ୍ତି କ୍ଷେତ୍ରରେ କିଭଳି ଭାବରେ ଗୋଟିଏ ବାତ୍ୟା ନିରୋଧୀ ଭିତ୍ତିଭୂମି ସୃଷ୍ଟି କରାଯିବ ଏବଂ ଉପକୂଳ ଅଞ୍ଚଳ ଗୁଡ଼ିକରେ, ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ହାଇ ଟାଇଡ୍ ଆସେ, ସମୁଦ୍ରରେ ଯେଉଁ ହାଇ ଜୁଆର, ଅତି ଉଚ୍ଚା ଜୁଆର ଆସେ, ତାର କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯାଇପାରିବ। ଏ ଦାବି ପୂର୍ବରୁ ମଧ୍ୟ ଓଡ଼ିଶା ସରକାର କରିଆସିଛନ୍ତି। ଆଜି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ଯେତେବେଳେ ଗୋଟେ 8 ମିନିଟ୍ର ଭିଡ଼ିଓ ପ୍ରଦର୍ଶନ କରିଥିଲେ, ଦେଖାଇଥିଲେ ତାଙ୍କୁ, ସେ ସମୟରେ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଏହି ଦାବି ପୁଣି ଥରେ ରଖାଯାଇଥିଲା, ଗୋଟିଏ ସ୍ଥାୟୀ ପ୍ରତିକାର କରାଯାଉ କିଭଳି ଭାବରେ ଏହାର। କିନ୍ତୁ ବାତ୍ୟା ୟସ୍କୁ ନେଇକରି ଯେଉଁ କ୍ଷୟକ୍ଷତି ହୋଇଛି ସେ ସମ୍ପର୍କରେ ହଠାତ୍ କେନ୍ଦ୍ର ନିକଟରେ କୌଣସି ଦାବି ରଖି କେନ୍ଦ୍ର ନିକଟରେ ଚାପ ସୃଷ୍ଟି କରିବାକୁ ସେ ଚାହିଁନାହାନ୍ତି, ଯେଉଁଟା ହିଁ ତାଙ୍କୁ ଗୋଟିଏ ରାଷ୍ଟ୍ରନାୟକ।
ଅଜିତ, 1999 ମହାବାତ୍ୟା ପରେ ପରେ ପାଖାପାଖି 8ଟିରୁ ଅଧିକ ବାତ୍ୟାର ସମ୍ମୁଖୀନ ହୋଇଛି ଓଡ଼ିଶା। ତା ଭିତରେ ମରୁଡ଼ି ଆସିଛି, ବନ୍ୟା ପରିସ୍ଥିତି ଆସିଛି। କୁହାଯାଉଛି କି 2 ଦଶନ୍ଧି ଧରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ କରୁଛି ଓଡ଼ିଶା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜିରୋ କାଜୁଆଲିଟି, ଯେଉଁ ପରିଚାଳନା, ଯେଉଁଭଳି ଭାବେ କାର୍ଯ୍ୟ, ତାହା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି ଆଉ ରୋଲ ମଡେଲ ମଧ୍ୟ ସାଜିଛନ୍ତି ମୁଖ୍ୟମନ୍ତ୍ରୀ। କାହିଁକିନା ଏଭଳି ପରିଚାଳନା ଜାତୀୟ ଗଣମାଧ୍ୟମ ମଧ୍ୟ, ଜାତୀୟ ସ୍ତରରେ ମଧ୍ୟ ପ୍ରଶଂସା କରାଯାଉଛି ମୁଖ୍ୟମନ୍ତ୍ରୀଙ୍କର ଏ କାର୍ଯ୍ୟକୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 1999 ମହାବାତ୍ୟା ପରେ ଯେତେବେଳେ ସେ ସମୟର କଂଗ୍ରେସ ସରକାର ଫେଲ୍ କରିଥିଲା ବା ବିଫଳ ହୋଇଥିଲା ଲୋକଙ୍କୁ ପୁନରୁଦ୍ଧାର ବା ଲୋକଙ୍କର ଯାହା କ୍ଷୟକ୍ଷତି ହୋଇଥିଲା ତାର ପୁନରୁଦ୍ଧାର କରିବାରେ, ପୁନର୍ଗଠନ କରିବାରେ, ସେ ସମୟରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ। ଏବଂ ତା ପରଠାରୁ ଆପଣ ଦେଖି ଆସୁଥିବେ, ଯଦି 2021 ଆଜି ଭିତରେ, ଗତ 21 ବର୍ଷ ଭିତରେ ଓଡ଼ିଶା ଅନେକ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବୋଧହୁଏ ଗତ 21 ବର୍ଷ ଭିତରେ ଓଡ଼ିଶାରେ 3 ବର୍ଷ କୌଣସି ବିପର୍ଯ୍ୟୟ ହୋଇନି, ବାତ୍ୟା କିମ୍ବା ବନ୍ୟା କିମ୍ବା ମରୁଡ଼ି ପରିସ୍ଥିତି ଆସିନି। ଅନ୍ୟଥା ଆପଣଙ୍କର 21 ବର୍ଷ ଭିତରେ 17 ବର୍ଷ ଧରିକିରି ଆପଣଙ୍କର ଓଡ଼ିଶା ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଏବଂ ସେ ସମୟରେ ମଧ୍ୟ ଆପଣଙ୍କର ମିଶନ ଜିରୋ କାଜୁଆଲିଟି ନେଇକରି ଯେଉଁ ଆଭିମୁଖ୍ୟ ନେଇକରି ଓଡ଼ିଶା ସରକାର ପଦକ୍ଷେପ ନିଅନ୍ତି ଏବଂ ଓଡ଼ିଶା ସରକାର ବିପର୍ଯ୍ୟୟର ମୁକାବିଲା କରନ୍ତି, ତାକୁ ଆପଣଙ୍କର ୟୁନେସ୍କୋ ତରଫରୁ ମଧ୍ୟ ପ୍ରଶଂସା କରାଯାଇଛି, ୟୁନିସେଫ୍ ମଧ୍ୟ ପ୍ରଶଂସା କରିଛି।
ଆଜ୍ଞା
କେନ୍ଦ୍ର ସରକାର ବିଭିନ୍ନ ସମୟରେ କେନ୍ଦ୍ର ସରକାରମାନେ ମଧ୍ୟ ଓଡ଼ିଶାର ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା କରିଛନ୍ତି। କାରଣ ଯେଉଁ ମିଶନ ନେଇକରି କାର୍ଯ୍ୟ କରନ୍ତି, ଓଡ଼ିଶାର ଜିଓଗ୍ରାଫିକାଲ କଣ୍ଡିସନ ଯାହା ରହିଛି, ବିପର୍ଯ୍ୟୟ ଆସିବାଟା ସ୍ୱାଭାବିକ। ବିପର୍ଯ୍ୟୟ ଆସିବ, ପ୍ରାୟ ପ୍ରତିବର୍ଷ ଏଭଳି ଭାବରେ ବିପର୍ଯ୍ୟୟ ଆସିବ, କିନ୍ତୁ ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରାଯାଇପାରିବ ସେ ସୂତ୍ର ସାରା ଦେଶକୁ ନବୀନ ପଟ୍ଟନାୟକ ଦେଖେଇଛନ୍ତି। ଏବଂ ଆଜି ମଧ୍ୟ ଆପଣଙ୍କର ଯେଉଁ ୟସ୍ର ଯେଉଁ କ୍ଷୟକ୍ଷତି ହୋଇଛି ତାହା ପାଇଁକି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ଏବଂ ମୁକାବିଲା ପାଇଁକି ଯେଉଁ ପ୍ରାକ୍ ପ୍ରସ୍ତୁତି, ପରବର୍ତ୍ତୀ ଷ୍ଟେଜରେ ଆପଣଙ୍କର ପୁନରୁଦ୍ଧାର ଏବଂ ପୁନର୍ଗଠନ କାର୍ଯ୍ୟକୁ ନେଇକରି ରାଜ୍ୟ ସରକାର ଯାହା ସବୁ ପଦକ୍ଷେପ ନେଇଛନ୍ତି। କାରଣ ଆପଣ ମନେଥିବ, ଗତକାଲି ସନ୍ଧ୍ୟା ସୁଦ୍ଧା ପାଖାପାଖି ସହରାଞ୍ଚଳ ଗୁଡ଼ିକରେ 80% ଇଲେକ୍ଟ୍ରିସିଟି ରିଷ୍ଟୋର ହୋଇସାରିଲାଣି।
ଆଜ୍ଞା,
ଆପଣଙ୍କର ଗମନାଗମନ ପାଇଁ ଯେଉଁ ସଡ଼କ ଗୁଡ଼ିକରେ ଆପଣଙ୍କର ବଡ଼ ବଡ଼ ଗଛ ପଡ଼ିଥିଲା ସେଗୁଡ଼ିକ କ୍ଲିୟର ହୋଇସାରିଛି। କିଛି ପଞ୍ଚାୟତ ଏରିଆ ରହିଯାଇଛି ଯେଉଁଠାରେ କି ଆପଣଙ୍କର ରାସ୍ତା ଗୁଡ଼ିକ ପାଣି ଭିତରେ ରହିଛି, ସେଗୁଡ଼ିକ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସେଗୁଡ଼ିକ ମଧ୍ୟ କ୍ଲିୟର ହେଇଯିବ ଏବଂ ପୁନର୍ଗଠନ କାମ, ପୁନରୁଦ୍ଧାର କାମକୁ ମଧ୍ୟ ତ୍ୱରାନ୍ୱିତ କରାଯିବ।
ନିହାତି
ଏବଂ ଏଥିସହିତ ମଧ୍ୟ ଯେତେବେଳେ ବାତ୍ୟା ୟସ୍ ହେଲା, ପ୍ରଥମ ଫେଜ୍ରେ ମୁଖ୍ୟମନ୍ତ୍ରୀ 7 ଦିନ ପାଇଁକି ରିଲିଫ୍ ମଧ୍ୟ ଘୋଷଣା କରିଛନ୍ତି। ଯେଉଁ ଯେଉଁ ପ୍ରଭାବିତ ଅଞ୍ଚଳ ହୋଇଛନ୍ତି, ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ 7 ଦିନର ରିଲିଫ ଘୋଷଣା କରିଛନ୍ତି।
ଅଜିତ, ଆଜି ଯେତେବେଳେ ସମୀକ୍ଷା କରାଯାଇଥିଲା, ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ କି ସେ ବର୍ତ୍ତମାନ ନିଜସ୍ୱ ପାଣ୍ଠିର ବିନିଯୋଗ କରିବେ, କାହିଁକିନା କେବେ ବି କେନ୍ଦ୍ର ଉପରେ ସେ ଚାପ ପକାଇବେ ନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ଜଣେ ନେତା ନିଜର ବଳକା ଅକ୍ସିଜେନ କଥା କୁହନ୍ତୁ, ଅନ୍ୟ ରାଜ୍ୟରେ ଯେଉଁମାନଙ୍କର ଜୀବନ ଯାଉଛି ସେମାନଙ୍କ କଥା ଚିନ୍ତା କରାଯାଉଛି, ବାତ୍ୟା ୟସ୍ରେ ଯେତେବେଳେ ଢୁ ଢୁ ପବନ ଆସୁଛି ସେତେବେଳେ ମଧ୍ୟ ଆମର ଅକ୍ସିଜେନ ଟ୍ୟାଙ୍କର ଅନ୍ୟ ରାଜ୍ୟକୁ ଯାଉଛି, ଇଏ ସବୁକିଛି ମାନେ ମୁଖ୍ୟମନ୍ତ୍ରୀଙ୍କର ପୁରାପୁରି ଆଚରଣ ଉଚ୍ଚାରଣ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଆକୃଷ୍ଟ କରିଛି ଏବଂ ସେ ମଧ୍ୟ ଗଦଗଦ ହେଇଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କର କେନ୍ଦ୍ର ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ଉକ୍ତି ଯଦି ଆପଣ ଶୁଣିବେ, ତାହେଲେ ସେଥିରୁ ସ୍ପଷ୍ଟ ହୋଇସାରିଛି, କାରଣ ଯେଉଁ ସମୟରେ ବିପର୍ଯ୍ୟୟ ସମୟରେ ରାଜ୍ୟ ସରକାର ଦୁଇ ତିନୋଟି ବିପର୍ଯ୍ୟୟର ସମ୍ମୁଖୀନ ହେଉଥିଲେ, ଦୁଇ ତିନୋଟି ବିପର୍ଯ୍ୟୟର ଏକକାଳୀନ ମୁକାବିଲା କରୁଥିଲେ। ଆପଣଙ୍କର ଗୋଟେ ପଟେ କୋଭିଡ ମୁକାବିଲା, ଗୋଟେ ପଟେ ଆପଣଙ୍କର ବାତ୍ୟା ମୁକାବିଲା, ସେପଟେ ସାରା ଦେଶକୁ ଅକ୍ସିଜେନ୍ ଯୋଗାଣର ଯେଉଁ ପ୍ରତିଶ୍ରୁତି କମିଟମେଣ୍ଟ ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ କମିଟମେଣ୍ଟକୁ ମଧ୍ୟ ପୂରଣ କରାଯାଉଛି।
ଆଜ୍ଞା
ଯେତେବେଳେ ଯାଜପୁର ଏବଂ ଅନୁଗୁଳ ଜିଲ୍ଲାରୁ ଆପଣଙ୍କର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଏ ବାତ୍ୟା ପବନ ଭିତରେ ମଧ୍ୟ ଅକ୍ସିଜେନ୍ ଟ୍ୟାଙ୍କର ଓଡ଼ିଶାରୁ ଅନ୍ୟ ରାଜ୍ୟମାନଙ୍କୁ ଯାଇଛି ଅକ୍ସିଜେନ୍ ଟ୍ୟାଙ୍କର, ଏବଂ ତା ସହିତ ସାଇମଲ୍ଟେନିୟସଲି ଆପଣଙ୍କର ସବୁ ପ୍ରକାର ମୁକାବିଲା ରାଜ୍ୟ ସରକାର କରିଆସୁଥିଲେ।
ଆଜ୍ଞା,
ଏବଂ ଏଭଳି ପଦକ୍ଷେପକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଦେଖି ଗଦଗଦ ହୋଇଛନ୍ତି ଖୁସିରେ ଏବଂ ପ୍ରଶଂସା ମଧ୍ୟ କରିଛନ୍ତି ଯେ କିଭଳି ଭାବରେ ଓଡ଼ିଶା ସରକାର ବିପର୍ଯ୍ୟୟର ପ୍ରାକ୍ ପ୍ରସ୍ତୁତି କରିଛନ୍ତି, ପରବର୍ତ୍ତୀ ଷ୍ଟେଜରେ ମୁକାବିଲା କରିଛନ୍ତି, ତା ସହିତ ମଧ୍ୟ ଅକ୍ସିଜେନ୍ ଅଭାବ ଥିବା ରାଜ୍ୟମାନଙ୍କୁ ମଧ୍ୟ ଅକ୍ସିଜେନ୍ ପଠାଯାଇଛି ଏଭଳି ବିପର୍ଯ୍ୟୟ ସମୟରେ ମଧ୍ୟ, ଯେତେବେଳେ ବାତ୍ୟା ସହିତ ଉପକୂଳ ଜିଲ୍ଲାଗୁଡ଼ିକ ଜୁଝୁଛି।
କାରଣ ବିପଦ ସମୟରେ ମଧ୍ୟ ନିଜର ମାନବିକତାକୁ ଭୁଲି ନାହିଁ ରାଜ୍ୟ ଏବଂ ରାଜ୍ୟ ସରକାର ମଧ୍ୟ ସେ ସମୟରେ ଅନ୍ୟ ରାଜ୍ୟ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି। ନିଶ୍ଚିତ ରୂପେ ଇଏ ଗୋଟେ ଉଦାହରଣ ଏବଂ ରୋଲ ମଡେଲ ମଧ୍ୟ ଅନ୍ୟ ରାଜ୍ୟମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ଆଲୋଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଆଲୋଚନା କରୁଥିଲେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଏଭଳି ସମୟରେ ମଧ୍ୟ ସେଇ ମାନବିକତାର ପରିଚୟ ଦେଇଛନ୍ତି, ଯେତେବେଳେ ସାରା ଦେଶ ଏବେ ଗୋଟେ ମହାମାରୀ ସହିତ ଲଢୁଛି, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ, ସେ ସମୟରେ ଓଡ଼ିଶା ପକ୍ଷରୁ କୌଣସି ଅର୍ଥରାଶି ଦାବି କରାଯାଇ ନାହିଁ। ସମୀକ୍ଷା ବୈଠକ ହେଇଥିଲା, ପ୍ରଧାନମନ୍ତ୍ରୀଙ୍କୁ ସବୁ ସ୍ଥିତିକୁ ଦେଖାଯାଇଥିଲା କି କ'ଣ କ୍ଷୟକ୍ଷତି ହୋଇଛି, ତାକୁ ନେଇ ପାୱାର ପ୍ଲାଣ୍ଟରେ ପ୍ରୋଜେକ୍ଟରେ କରାଯାଇଥିଲା ଏବଂ ସବୁଠାରୁ ବଡ଼ କଥା ସେ ନିଜେ ମଧ୍ୟ ଆକାଶ ମାର୍ଗରୁ ଅନୁଧ୍ୟାନ କରିଛନ୍ତି। ଆସନ୍ତୁ ଶୁଣିବା ଏସ୍ଆରସି କ'ଣ କହୁଛନ୍ତି।
ପ୍ରଥମେ ଗୋଟିଏ ଭିଡ଼ିଓ ଫିଲ୍ମ ଦେଖେଇଲୁ 8 ମିନିଟ୍ର, ଯେଉଁ ଭିଡ଼ିଓ ଫିଲ୍ମରେ କ'ଣ କ'ଣ ହେଇଛି, କେମିତି ପ୍ରୋସେସ୍ ହେଲା ତା ସମ୍ପର୍କରେ ବତେଇଲୁ। ତାପରେ ଗୋଟିଏ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇଲେ ଏବଂ ସ୍ପଷ୍ଟ ଭାବରେ ଦୁଇଟି କଥା କହିଲେ ଯେ ଓଡ଼ିଶାରେ ବାତ୍ୟା ଆସିଛି, ବାତ୍ୟାରେ ବହୁତ ଡ୍ୟାମେଜ୍ ହେଇଛି, ଲଟ୍ ଅଫ୍ ୱାଟର ଲଗିଂ ହେଇଛି, ଷ୍ଟର୍ମ ସର୍ଜରେ ବହୁତ ଏରିଆ ଆଫେକ୍ଟ ହେଇଛି, ୱିଣ୍ଡ ସ୍ପିଡ଼ ଯୋଗୁଁ ଇଲେକ୍ଟ୍ରିସିଟି ଅନ୍ୟାନ୍ୟ କ୍ଷୟକ୍ଷତି ହେଇଛି। ତେବେ ରାଜ୍ୟ ତରଫରୁ ଆମେ ରେସ୍ପନ୍ସ ହେଡ଼୍ରେ ଆମେ ଭାରତ ସରକାରଙ୍କୁ କିଛି ପଇସା ମାଗିବାକୁ ଚାହୁଁନାହୁଁ, ଆମେ ମ୍ୟାନେଜ୍ କରିବୁ ରେସ୍ପନ୍ସ ରିକଭରି। ତେବେ ଲଙ୍ଗ୍ ଟର୍ମ ଦୁଇଟି ନିଡ଼୍ ଆମର ଅଛି। ଗୋଟିଏ ନିଡ଼୍ ହେଉଛି ଯେ ଡିଜାଷ୍ଟର ରେଜିଲିଏଣ୍ଟ ପାୱାର ସିଷ୍ଟମ୍, ଯେଉଁଟା ଗତ 2 ବର୍ଷ ଧରି ବି ଆମେ ବି ସବୁବେଳେ କହିଛୁ। ଆଉ ଦ୍ୱିତୀୟଟି ଏଥର ଆମେ କହୁଛୁ ଏମ୍ଫାଟିକାଲି ଯେ ଏଇ ଯେଉଁ ଷ୍ଟର୍ମ ସର୍ଜ ହେଲା, ବହୁତ ଏରିଆ ଇନଣ୍ଡେସନ୍ ହେଲା, ତେଣୁ ଆମକୁ ଗୋଟେ କୋଷ୍ଟାଲ ଷ୍ଟର୍ମ ସର୍ଜ ପ୍ରୋଟେକ୍ସନ୍ ପାଇଁ ଆମକୁ କାମ କରିବାକୁ ପଡ଼ିବ ଏବଂ ସି ଇରୋଜନ୍, କୋଷ୍ଟ ଇରୋଜନ୍, ଏଇ ଦୁଇଟାକୁ ଦେଖିକି ଆମେ ଦୁଇଟା ହେଡ଼୍ରେ ଆମକୁ ଲଙ୍ଗ୍ ଟର୍ମ ମିଟିଗେସନ୍ ସପୋର୍ଟ ଦିଆଯାଉ। So basically disaster resilient power ସିଷ୍ଟମ୍ରେ କ'ଣ ନା better technology, better design, specifications adopt କରିବା, ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ଏବଂ ଏକ୍ଜିଷ୍ଟିଂ ଲାଇନ୍ ଯାହା ଅଛି ତାକୁ ସୁଦୃଢ଼ୀକରଣ କରିବା। ଇଏ ହେଲା ତିନିଟା ଆସ୍ପେକ୍ଟ। ଆଉ disaster resilient coastal protection system, ଯେଉଁଥିରେ ଆମର ଯେଉଁ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି, କୋଷ୍ଟାଲ ଏମ୍ବାଙ୍କମେଣ୍ଟ ଅଛି, ଆମର ଜାଣିଛନ୍ତି ସମସ୍ତେ 480 କିଲୋମିଟର କୋଷ୍ଟ ଲାଇନ୍ ଅଛି, କିନ୍ତୁ 1600 କିଲୋମିଟର ଅଧିକ ଆମର କୋଷ୍ଟାଲ ଆଉ ସାଲାଇନ୍ ଏମ୍ବାଙ୍କମେଣ୍ଟ ଅଛି। ସେଥିରୁ 400ରୁ 450 କିଲୋମିଟର ଭଲନେରେବୁଲ୍ ଜୋନ୍ରେ ଅଛି, ଯେଉଁଠି ଆମର 2 ମିଟର 2.5 ମିଟର ପର୍ଯ୍ୟନ୍ତ ଆମେ ପ୍ରୋଟେକ୍ସନ୍ ଦେଇପାରିବା, ତାଠୁ ଅଧିକ ହେଲେ ଆମକୁ ଅସୁବିଧା ହେବ। ଯେହେତୁ ବାଲେଶ୍ୱରରେ ଆମର 7-8 ମିଟର ପର୍ଯ୍ୟନ୍ତ ବି ସମ୍ଭାବନା ଅଛି, ମାନେ ଯେଉଁ ମଡେଲିଂ ଅନୁସାରେ ଷ୍ଟର୍ମ ସର୍ଜ 7-8 ମିଟର ପର୍ଯ୍ୟନ୍ତ ବି ଯାଇପାରେ, ସେଥିପାଇଁ ତା ପାଇଁ ଗୋଟେ ରୋବଷ୍ଟ ପ୍ଲାନିଂ ଦରକାର, ଯେଉଁଥିପାଇଁ 400 450 କିଲୋମିଟରକୁ ଆମକୁ ଷ୍ଟ୍ରେଙ୍ଗଥେନିଂ କରିବାକୁ ପଡ଼ିବ। ଏଇ ଦୁଇଟାର ହେଡ଼୍ରେ ଯାହା ଖର୍ଚ୍ଚ ହେବ ତାକୁ କେନ୍ଦ୍ର ସରକାର ସହାୟତା ଦିଅନ୍ତୁ, ରାଜ୍ୟ ସରକାର ବି ପଇସା ଖର୍ଚ୍ଚ କରିବେ, ତ ଉଭୟ କରି।
ତେବେ ଏସ୍ଆରସିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ଟି ଟ୍ରେଣ୍ଡ କରୁଛି ସେ ଟ୍ୱିଟ୍ କ'ଣ ଲେଖାଯାଇଛି କି ଏଇଥିପାଇଁ ଆମେ କହୁଛୁ ଏ ଟ୍ରେଣ୍ଡ କରୁଛି, ଦେଶ ବର୍ତ୍ତମାନ କୋଭିଡ ମହାମାରୀର ମୁକାବିଲା କରୁଛି, ଏଭଳି ପରିସ୍ଥିତିରେ ଆମେ କେନ୍ଦ୍ର ନିକଟରେ କୌଣସି ତତ୍କାଳୀନ ଆର୍ଥିକ ସାହାଯ୍ୟ ଦାବି କରିନାହୁଁ।
ଆମେ ଏହି ପରିସ୍ଥିତିର ମୁକାବିଲା ପାଇଁ ନିଜ ପାଣ୍ଠି ବ୍ୟବହାର କରିବୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଟ୍ୱିଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାତ୍ୟା ୟଶ୍ ସମୀକ୍ଷା ବୈଠକ ପରେ ହିଁ ଆସିଥିଲା, ଯାହା ଖୁବ୍ କମ୍ ସମୟରେ ଭାଇରାଲ ହେବାରେ ଲାଗିଥିଲା। ନବୀନଙ୍କର ଏହି ଟ୍ୱିଟ୍କୁ ଅନେକ ରିଟ୍ୱିଟ୍ ବି କରିଥିଲେ। କେହି କେହି ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ଉପରେ କମେଣ୍ଟ କରି ତାଙ୍କୁ ମହାନ ଓ ନାୟକ ବୋଲି ମଧ୍ୟ ବର୍ଣ୍ଣନା କରିଥିଲେ ଏବଂ ଏଭଳି ଜଣେ ରାଷ୍ଟ୍ରନାୟକଙ୍କ ଠାରୁ, ରାଷ୍ଟ୍ରନେତାଙ୍କ ଠାରୁ ସମସ୍ତେ ଶିଖିବାର ଆବଶ୍ୟକ ରହିଛି। ଅନ୍ୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦାହରଣ। ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ରହିଛି, ଯେଉଁ କାର୍ଯ୍ୟଶୈଳୀ ରହିଛି, ତାଙ୍କଠାରୁ ସବୁ ମୁଖ୍ୟମନ୍ତ୍ରୀମାନେ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ରିଟ୍ୱିଟ୍ରେ ଅନେକ କିଛି କଥା ଆସିଛି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେମାନେ ଯେଉଁଭଳି ପରିସ୍ଥିତି ଦେଇ ଗତି କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବାର ଆବଶ୍ୟକ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ, ଇଏ ରିଟ୍ୱିଟ୍ରେ ଲେଖାଯାଇଛି। ତ ବର୍ତ୍ତମାନ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ଚାହିଁଛନ୍ତି କେନ୍ଦ୍ର ଉପରେ ଚାପ ନ ପକାଇବା ପାଇଁ, ସେଥିପାଇଁ ଏ ଟ୍ୱିଟ୍ କରାଯାଇଛି କି କୋଭିଡ ମହାମାରୀର ସମୟ, ଦେଶ ମଧ୍ୟ ଅନେକ ସମସ୍ୟା ଦେଇ ଗତି କରୁଛି। ଏ ପରିସ୍ଥିତିରେ ଆମେ କେନ୍ଦ୍ର ନିକଟରେ କୌଣସି ଅର୍ଥରାଶି ଦାବି କରୁନାହୁଁ। ଆମେ ଏ ପରିସ୍ଥିତିର ନିଜେ ମୁକାବିଲା କରିବୁ ଏବଂ ନିଜ ପାଣ୍ଠି ବର୍ତ୍ତମାନ ବ୍ୟବହାର କରିବୁ। ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଟ୍ୱିଟ୍, ଯାହା କିଛି ସମୟରେ ଭାଇରାଲ ହୋଇଛି ଏବଂ ଟ୍ରେଣ୍ଡ ମଧ୍ୟ କରୁଛି ଏ ଟ୍ୱିଟ୍। ତା ସହିତ ଅନେକ ରିଟ୍ୱିଟ୍ ଆସିଛି ଏବଂ କମେଣ୍ଟ ମଧ୍ୟ ଆସିଛି। କେହି କେହି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମହାନ ଏବଂ ନାୟକ ବୋଲି ମଧ୍ୟ ବର୍ଣ୍ଣନା କରିଛନ୍ତି। ତାଙ୍କଠାରୁ ଅନେକ କିଛି ଶିଖିବାର ରହିଛି। ଯେଉଁ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁମାନେ କୋଭିଡ ସମୟ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଦୋହଲି ଯାଉଛନ୍ତି, ସେ ବିଷୟରେ ମଧ୍ୟ ତାଙ୍କଠାରୁ ଶିକ୍ଷା ଗ୍ରହଣ କରିବାର ଆବଶ୍ୟକ ରହିଛି। ତ ଅନେକ ରାଜନୈତିକ ଦଳ ଅଛନ୍ତି, ଅନେକ ରାଜନେତା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଆସନ୍ତୁ ଶୁଣିବା।
ଓଡ଼ିଶା ତରଫରୁ ଗୋଟେ ପ୍ରେଜେଣ୍ଟେସନ୍ ଦିଆଗଲା, ଗୋଟେ ଭିଡ଼ିଓ ଶୋ କରାଗଲା ସ୍ଥାୟୀ ପ୍ରତିକାର ପାଇଁ। ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଚିଫ୍ ସେକ୍ରେଟାରୀ କିଛି ପ୍ରସ୍ତାବ ଦେଲେ ଯେ ଏସବୁର ଇନଫ୍ରାଷ୍ଟ୍ରକ୍ଚରର ଏମିତି ହେବ ଯାହାଫଳରେ ବନ୍ୟା ବାତ୍ୟାରେ ସେଗୁଡ଼ା ଧ୍ୱଂସ ହେବନି। ବରାବର ଏମିତି ହେଉଛି, ଓଡ଼ିଶା ତ ସବୁବେଳେ ପ୍ରୋନ୍ ଟୁ ନ୍ୟାଚୁରାଲ୍ କାଲାମିଟି। ମାନ୍ୟବର ପ୍ରଧାନମନ୍ତ୍ରୀ କହିଲେ, ମୁଁ ବର୍ତ୍ତମାନ କିଛି ରାଶି ଘୋଷଣା କରୁନାହିଁ, ଆପଣମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଦିଗରେ ତତ୍ପରତାପୂର୍ବକ କାମ କରିଛନ୍ତି, କିନ୍ତୁ ଆପଣମାନେ ଯେପରି ସ୍ଥାୟୀ ପ୍ରତିକାର କଥା କହୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ସେ ଦିଗରେ ତ ମଝିରେ ମଝିରେ ସହାୟତା ଦିଆଯାଉଛି, କିନ୍ତୁ ଏଇଥର କ'ଣ ଦିଆଯିବ? ମୁଁ ପୁଣି ଯେହେତୁ ଏରିଆ ସର୍ଭେ କରିନି, ମୁଁ ପୁଣି ଏରିଆରେ ବୁଲିବି, ସନ୍ଧ୍ୟା ସୁଦ୍ଧା ଆଜି ଘୋଷଣା କରାଯିବ।
ଫୋକସ୍ ଷ୍ଟେଟ୍ର ଯେଉଁ ମାନ୍ୟତା ପାଇଁ ବିଜୁ ଜନତା ଦଳ, ଓଡ଼ିଶା ସରକାର ଦୀର୍ଘ ଦିନ ଧରି ସଂଘର୍ଷମୟ ପରିସ୍ଥିତି ଅଛି। ଆମେ ପାର୍ଲାମେଣ୍ଟରେ ବାର ବାର ସେ ଉଠାଉଛୁ। ସେଇ ନୀତି ଭିତରେ ଆମେ 56,000 କୋଟି ଟଙ୍କା ଦାବି କରିଛୁ, 7,000 କୋଟି ଟଙ୍କା ପାଇବୁ। ଏ ରାଜ୍ୟ କେମିତି ମୁକାବିଲା କରିବ? ପୁନରୁଦ୍ଧାର ପାଇଁ ବହୁତ ଜରୁରୀ। କୋଭିଡ଼ରେ କେଇ ହଜାର କୋଟି ଟଙ୍କା, ଟୀକାକରଣ 2,000 କୋଟି ଟଙ୍କା ଯାଉଛି। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଫଣ୍ଡ ଦେଇ ଆମେ ଯଦି କହିବା ଏଇଟା ହେଉଛି ବାତ୍ୟା ସହାୟତା, ତାହେଲେ କ'ଣ ହେବ? ଏହାର ଅର୍ଥ କିଛି ହେବ ନାହିଁ। ସେଥିରେ 50 ଭାଗ ରଖାଯାଇଛି, ତୁମେ କୋଭିଡ଼ ସେ ସାହାଯ୍ୟ କରିବ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଇଏ ଅଲଗା, ଆଉ ଏ ବିପର୍ଯ୍ୟୟ ହେଉଛି ଅଲଗା। ତାକୁ ସ୍ୱତନ୍ତ୍ର ଯଦି ସହାୟତା କେନ୍ଦ୍ର ସରକାର ହାତ ନ ବଢ଼ାଏ, ଯେଉଁଥିପାଇଁ ଆମେ ଦାବି କରୁଛୁ ଫୋକସ୍ ଷ୍ଟେଟ୍ରେ ଆମେ ସେ ସୁଯୋଗ ପାଇପାରିବୁ। କେନ୍ଦ୍ର ସରକାର ବିଚାର କରୁ, 56,000 କୋଟି ଟଙ୍କାରୁ 7,000 କୋଟି ଟଙ୍କାରେ ପହଞ୍ଚିଲେ ଏ ରାଜ୍ୟ ମୁକାବିଲା କରିପାରିବା ନାହିଁ। କେନ୍ଦ୍ର ସରକାର ବଡ଼ ଦାୟିତ୍ୱ, ଆଶା ଓଡ଼ିଶାବାସୀଙ୍କର, 4.5 କୋଟି ଲୋକଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। କେନ୍ଦ୍ର ନିଶ୍ଚିତ ଭାବରେ ଗୋଟେ ବଡ଼ ସହାୟତାର ହାତ ବଢ଼ାଇବା ପାଇଁ ଓଡ଼ିଶାବାସୀ ଅପେକ୍ଷା।
ନରେନ୍ଦ୍ର ମୋଦି ଆଜି ଗେଷ୍ଟ ହେଇକି ଆସିଛନ୍ତି। ଆମେ କେଉଁ ଅବସ୍ଥାରେ ଅଛୁ, ଆମର କ'ଣ ବା ବାତ୍ୟାରେ କ୍ଷୟକ୍ଷତି ହେଇଛି, ନିଜେ ପରିଦର୍ଶନ କରୁଛନ୍ତି, ଷ୍ଟଡି କରୁଛନ୍ତି, ଅଫିସିଆଲ ମିଟିଂ ନେଇଛନ୍ତି, କ'ଣ କ୍ଷୟକ୍ଷତି ହେଇଛି। ଆମର ହାରାହାରି 5ଟା ଜିଲ୍ଲା କ୍ଷୟକ୍ଷତି ହେଇଛି ସାଂଘାତିକ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଲୁଣି ପାଣି ମାଡ଼ି ଯାଇଛି। 10 ବର୍ଷ ଭିତରେ ଆଉ ଫସଲ ହେଇପାରିବନି। ବାଲି ମାଡ଼ି ଯାଇଛି, ଘାଇ ହେଇଯାଇଛି, ଦୁନିଆ ଘର ଭାଙ୍ଗି ଯାଇଛି, ଗଛ ଭାଙ୍ଗି ଯାଇଛି, ସ୍କୁଲ ଘର, କଲେଜ ଘର, ଗରିବ ଲୋକଙ୍କ ଘର ଭାଙ୍ଗି ଯାଇଛି। ଯେତିକି ଡ୍ୟାମେଜ ହେଇଛି 2000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯାହା ଆକଳନରୁ ଜଣାପଡ଼ୁଛି। ବାଲି ଚରଟୁ, ଘାଇଟୁ, ଘରଦ୍ୱାର ଭଙ୍ଗାଟୁ, ଗଛ ଉପୁଡ଼ାଟୁ, ଇଲେକ୍ଟ୍ରିକ୍ ଖୁଣ୍ଟିଟୁ ସବୁ।
ଯେଉଁ ଜାଗାରେ ବିଜେପି ସରକାର ଅଛି, ସେଇ ଜାଗାରେ କେନ୍ଦ୍ର ସରକାର ବେଶୀ ପଇସା ଦେବା ପାଇଁ ଚେଷ୍ଟା କରୁଛି। ଆପଣ ଦେଖିବେ, କିଛି ଦିନ ତଳେ ଗୁଜରାଟରେ ବନ୍ୟା ହେଇଛି, ମାନ୍ୟବର ପ୍ରଧାନମନ୍ତ୍ରୀ ସେଠି ଗସ୍ତରେ ଯାଇଥିଲେ, ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ 1000 କୋଟି ଦେଇଦେଲେ ଏବଂ ଆଜି ଓଡ଼ିଶା ଏବଂ ପଶ୍ଚିମବଙ୍ଗକେ ଯାଉଛନ୍ତି। ଆପଣ ଦେଖିବେ, ଓଡ଼ିଶାରେ ଯେତେ ଜୋରରେ ବନ୍ୟା ହେଇଛି, ଲକ୍ଷ ଲକ୍ଷ ଘର ଭାଙ୍ଗି ପଡ଼ିଛି ଏବଂ ଲୋକମାନେ ଇଞ୍ଜର୍ଡ ହେଇଛନ୍ତି, ଲୋକମାନଙ୍କ ରାସ୍ତାଘାଟ ଭାଙ୍ଗି ଯାଇଛି। ସେଥିପାଇଁ ଓଡ଼ିଶା ତରଫରୁ ଆମେ ଦାବି କରୁଛୁ, ଦଳଗତ ନିର୍ବିଶେଷରେ କେନ୍ଦ୍ର ସରକାର କମ୍ ସେ କମ୍ ବି 10 ଲକ୍ଷ ଆବାସ ଯୋଜନାରେ ଘର ଦଉ।
ଏବଂ 10,000 କୋଟି ଟଙ୍କା ବନ୍ୟା ବିପର୍ଯ୍ୟୟ ପାଇଁ ଦଉ, ଯାହାଫଳରେ ଆମର ଲୋକମାନଙ୍କର ଥଇଥାନ ହେଇପାରିବ।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ଓଡ଼ିଶା ଗସ୍ତକୁ ନେଇ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଥିଲା। ରାଜନେତାମାନେ ନିଜର ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ୟା ଭିତରେ ଯାହା ବି କ୍ଷୟକ୍ଷତି ହେଉ, ଯାହା ବି ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ସମ୍ମୁଖୀନ ହେଉ, କିନ୍ତୁ ଦାବି କୌଣସି ବି କରାଯାଇ ନାହିଁ କେନ୍ଦ୍ର ନିକଟରେ। ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ୟାସର ପ୍ରଭାବ ଯଦିଓ ଓଡ଼ିଶାରେ ଦେଖିବାକୁ ମିଳିଛି, ପ୍ରଧାନମନ୍ତ୍ରୀ ଆଜି ଆସିଛନ୍ତି, ପରିଦର୍ଶନ କରିଛନ୍ତି ଭଦ୍ରକ, ବାଲେଶ୍ୱର, ତା ଭିତରେ ସମୀକ୍ଷା ମଧ୍ୟ କରାଯାଇଛି, କିନ୍ତୁ ଇଏ ସବୁ ଭିତରେ ମଧ୍ୟ ଓଡ଼ିଶା ତରଫରୁ କୌଣସି ଅର୍ଥରାଶି ଦାବି କରାଯାଇ ନାହିଁ, କାହିଁକିନା ମହାମାରୀର ସମୟ, ସାରା ଦେଶ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। କେମିତି ଦେଖୁଛନ୍ତି ଏ ନୀତିକୁ?
ନାଇଁ, ଦେଖନ୍ତୁ, ଆଜିର ସବୁଠୁ ବଡ ନ୍ୟୁଜ ଏଇଟା ହବା ଉଚିତ, କାହିଁକିନା ଫର ଦି ଫର୍ଷ୍ଟ ଟାଇମ, ମାନେ ଦେଶରେ ଫର ଦି ଫର୍ଷ୍ଟ ଟାଇମ ଜଣେ ଚିଫ ମିନିଷ୍ଟର ତା ନିଜ ଷ୍ଟେଟରେ ଗୋଟେ ନ୍ୟାଚୁରାଲ କାଲାମିଟି ହେଇଛି, କିନ୍ତୁ ସେ ସେଣ୍ଟରକୁ, ଆପଣ ଦେଖିଥିବେ ଯେ ସବୁବେଳେ ସବୁ ଚିଫ ମିନିଷ୍ଟର ମାଗନ୍ତି, ଆମର ଏତେ ପଇସା ଦରକାର, ଆମର ଏତେ ପଇସା ଦରକାର। କିନ୍ତୁ ଫର ଦି ଫର୍ଷ୍ଟ ଟାଇମ ଜଣେ ଚିଫ ମିନିଷ୍ଟର କହିଲେ ଯେ ନାଇଁ, ସେଣ୍ଟରକୁ କହୁଛନ୍ତି ଯେ ନାଇଁ ଆଜ୍ଞା, ଆପଣ କୋଭିଡ ଭଳିଆ ସିଚୁଏସନ ଦେଶ ଫେସ୍ କରୁଛି, ଆପଣଙ୍କର ଫାଇନାନ୍ସିଆଲ ଡିଫିକଲ୍ଟିଜ ଥିବ, ତେଣୁ ଆମର ପାଖରେ ଯାହା ପଇସା ଅଛି ଆମେ ସେଥିରେ ମ୍ୟାନେଜ କରିନେବୁ। ଏମିତି ହିଁ ହବା ଉଚିତ। He has set an example. ଏଟା ସବୁ ଅନ୍ୟ ଚିଫ ମିନିଷ୍ଟର ମାନେ ଏଥିରୁ ଲର୍ନ କରିବା ଉଚିତ। ଏମିତି ହିଁ କୋଅପରେସନ ହବା ଉଚିତ between state and states and the center. ଏମିତି ହେଲେ ହିଁ ଦେଶ ଉନ୍ନତି କରିପାରେ। ଆଜି ଯେହେତୁ ଦେଶ ଗୋଟେ କ୍ରାଇସିସ୍ ସମୟ ଦେଇକି ଯାଉଛି, ସେଣ୍ଟର ପାଖରେ ନିଶ୍ଚିତ ଭାବେ ଫାଇନାନ୍ସିଆଲ କ୍ରଞ୍ଚ ଥିବ। ଏ ସମୟରେ ଯଦି ଆମ ପାଖରେ ପଇସା ଅଛି, ତାହେଲେ ଆମେ ଆମ ଖର୍ଚ୍ଚରେ ସେଟାକୁ ମ୍ୟାନେଜ କରିନେବା। ତ ତେଣୁ ଆପଣ ନବୀନ ପଟ୍ଟନାୟକ ଗୋଟେ ତାଙ୍କର ଏକ୍ସପର୍ଟାଇଜ ଅଛି to throw surprises. In fact ମୁଁ ବି ଆଜି ଭାବିଥିଲି ସକାଳୁ ଯେ ସିଏ ବୋଧେ କିଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯେମିତି କରନ୍ତି ସେମିତି ଗୋଟେ ମେମୋରାଣ୍ଡମ ଦେବେ ଆଉ ଏତିକି ପଇସା ଡିମାଣ୍ଡ କରିବେ।
ଦାବି କରିବେ।
କିନ୍ତୁ ସେ ତାହା ନ କରିକି ଗୋଟେ ବଢିଆ ଏକ୍ସାମ୍ପଲ ସେଟ୍ କରିଛନ୍ତି for the entire country. In fact ଆଜି ଏଟା ସବୁଠୁ ବଡ ନ୍ୟୁଜ, ଆଜି ଏଟା ହବା କଥା, କାହିଁକି ନା ଫର ଦି ଫର୍ଷ୍ଟ ଟାଇମ ଗୋଟେ ଚିଫ
ଶ୍ରୀଯୁକ୍ତ ବେଉରିଆ, ଆପଣ ଜାଣିଥିବେ ତାଙ୍କ ଟ୍ୱିଟ୍, ସିଏମଙ୍କର ଟ୍ୱିଟ୍ କିଛି ସମୟରେ ବର୍ତ୍ତମାନ ଟ୍ରେଣ୍ଡ କରୁଛି, କାହିଁକିନା ସେ ଟ୍ୱିଟ୍କୁ ବର୍ତ୍ତମାନ ସମସ୍ତେ ରିଟ୍ୱିଟ୍ କରୁଛନ୍ତି ଏବଂ ସେଥିରେ ଯାହା ଲେଖା ଅଛି କି ଇଏ ଭିତ୍ତିଭୂମି ଯେଉଁଭଳି ଅସଜଡ଼ା ରହିଛି ତାକୁ ଆମେ ନିଜ ପାଣ୍ଠିରେ ହିଁ ସଜାଡ଼ିବୁ, କେନ୍ଦ୍ର ଉପରେ କୌଣସି ଚାପ ପକାଇବୁ ନାହିଁ, ବର୍ତ୍ତମାନ ପରିସ୍ଥିତିରେ ଯାହା ରହିଛି କେବଳ ଆମେ ହିଁ ତାକୁ ମ୍ୟାନେଜ କରିବୁ।
ନା, he has set an example. ଏମିତି ଏଗୁଡାକୁ ଆପ୍ରିସିଏଟ କରାଯିବା ଉଚିତ। ଯଦି ମୁଁ ଟ୍ୱିଟ୍ ତ ଦେଖିନି, ରିଟ୍ୱିଟ୍ କଣ ହଉଛି ମୁଁ ଦେଖିନି। ଯଦି ଟ୍ରେଣ୍ଡ ଏଇଆ ଥାଏ, ତାହେଲେ ସେଟା ହବା ହିଁ ଉଚିତ। ସେ ଡିଜର୍ଭ କରୁଛନ୍ତି ଆପ୍ରିସିଏସନ।
କିନ୍ତୁ ଆ ଭିତରେ ଆଉ ଗୋଟେ ଦାବି କରାଯାଇଛି ଶ୍ରୀଯୁକ୍ତ ବେଉରିଆ, କାହିଁକିନା ସ୍ଥାୟୀ ପ୍ରତିକାର ପାଇଁ ଦାବି କରାଯାଇଛି ଏବଂ ଯେଉଁ ବାତ୍ୟା ନିରୋଧୀ ବ୍ୟବସ୍ଥା ମଧ୍ୟ କରିବା ପାଇଁ ଦାବି କରାଯାଇଛି। ଏଥିପାଇଁ କୁହାଯାଉଛି ଦୀର୍ଘ 2 ଦଶନ୍ଧି, ମାତ୍ର 3 ବର୍ଷ ଛାଡ଼ିଲା ପରେ 17 ବର୍ଷ ଧରି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ତେଣୁକରି ତାର ଗୋଟେ ସ୍ଥାୟୀ ପ୍ରତିକାର ଯଦି କରାଯାଇ ପାରନ୍ତା, ହୁଏତ ନିଶ୍ଚିତ ରୂପେ ବେଳାଭୂମିର ସୁରକ୍ଷା କଥା କୁହନ୍ତୁ, ସଡ଼କ ବ୍ୟବସ୍ଥା କଥା କୁହନ୍ତୁ, ଏସବୁ ଯଦି ସ୍ଥାୟୀ ଭାବରେ କରାଯାଇ ପାରନ୍ତା ଆହୁରି କ୍ଷୟକ୍ଷତି କମ୍ ହୁଅନ୍ତା।
ନାଇଁ ଶୁଭଲକ୍ଷ୍ମୀ, ଦେଖନ୍ତୁ, ସେଟା ବି ମୁଁ ବାରମ୍ବାର କହି ଆସିଛି, ଏ ସାଇକ୍ଲୋନ ବେଳେ ନୁହେଁ, ଇଭେନ୍ ପ୍ରିଭିୟସ ସାଇକ୍ଲୋନ ବେଳକୁ ବି। ବର୍ତ୍ତମାନ ସମୟ ଆସିଛି, this is high time ଯେ ଗୋଟେ ସେଣ୍ଟର ମାନେ ପ୍ରାଇମ ମିନିଷ୍ଟର ଗୋଟେ ଅନ୍ୟ ଚିଫ ମିନିଷ୍ଟରଙ୍କର ଗୋଟେ ବୈଠକ ଡାକିକି ଯୋଉ ସବୁ ଷ୍ଟେଟ୍ସ ଅଛି ଯୋଉମାନେ କି natural calamities again and again face କରୁଛନ୍ତି, ଆଉ ପ୍ରତ୍ୟେକ ବର୍ଷ ଦେର ଆର୍ ଇନଷ୍ଟାନ୍ସେସ୍ ଶୁଭଲକ୍ଷ୍ମୀ କି ଗୋଟେ ଗୋଟେ ବର୍ଷ ଦି ଦିଟା ନ୍ୟାଚୁରାଲ କାଲାମିଟି ଫେସ୍ କରୁଛନ୍ତି ଷ୍ଟେଟ୍ସ ଲାଇକ୍ ଓଡ଼ିଶା, ତ ସେମାନଙ୍କ ପାଇଁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କିଛି ଯଦି ଆପଣ ହେଇପାରୁନି, ନିୟମ ନାହିଁ ଯେ ଆମର ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହବାର, ଆମେ ସେ ନିୟମ ଭିତରେ ଆସୁନାହୁଁ, ସେ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଭିତରେ ଆସୁନାହୁଁ, ତାହେଲେ ଅନ୍ୟ କିଛି ବ୍ୟବସ୍ଥା କରାଯିବା ଉଚିତ ଯୋଉ ଦ୍ୱାରା କି ଗୋଟେ ପରମାନେଣ୍ଟଲି ପ୍ରତ୍ୟେକ ବର୍ଷ ଏଇ ସବୁ ଷ୍ଟେଟକୁ ଯୋଉମାନେ ନ୍ୟାଚୁରାଲ କାଲାମିଟି ଫେସ୍ କରୁଛନ୍ତି ତାଙ୍କୁ ଗୋଟେ ଆର୍ଥିକ ବ୍ୟବସ୍ଥା କରାଯିବା ଉଚିତ। କାହିଁକି ନା ଆପଣ କେମିତି ପାଇବେ? ଆପଣ ଦେଖନ୍ତୁ ଶୁଭଲକ୍ଷ୍ମୀ, ଆଗରୁ ଆମର ଥିଲା ଯେ ଆମେ ଭାବୁଥିଲେ ଯେ ଅକ୍ଟୋବର ମାସ ହଉଛି ସାଇକ୍ଲୋନ ମାସ, ସେଟାକୁ କୁହାଯାଉଥିଲା ମନସୁନ ସାଇକ୍ଲୋନ, ମାନେ ଜଷ୍ଟ ମନସୁନ ସରିଗଲା ପରେ କି ମନସୁନ ଥିବ ବି ସେତେବେଳେ ସାଇକ୍ଲୋନ ହଉଥିଲା।
ଏବେ କିନ୍ତୁ ଗ୍ରୀଷ୍ମକାଳୀନ ବାତ୍ୟା ଆସୁଛି।
କିନ୍ତୁ ବର୍ତ୍ତମାନ ହେଇଗଲାଣି ଗ୍ରୀଷ୍ମ, this is summer cyclone ଆସିଲାଣି। ଆଉ ଇଭିନ୍ କେତେ ଏକ୍ସପର୍ଟ ବି କହିଲେଣି ଯେ we can't rule out ଗୋଟେ ୱିଣ୍ଟର ସାଇକ୍ଲୋନ ସେଇ ଡିସେମ୍ବର, ଜାନୁଆରୀ, ଫେବୃଆରୀ ବେଳେ।
ତେଣୁ ଯଦି ଆଉ ବି ଏକ୍ସପର୍ଟ କହିଲେଣି ଯେ ଏକ୍ସପର୍ଟସ କହୁଛନ୍ତି ଯେ ଆପଣଙ୍କୁ ପ୍ରିପେୟାର ହେବାକୁ ହବ, ଯୋଉ ରାଜ୍ୟରେ ଧର ଓଡ଼ିଶାରେ ଏ ବର୍ଷ ଯଦି ଫ୍ଲଡ୍ସ ହେଇଛି, ତାହେଲେ ଏ ବର୍ଷ ଡ୍ରାଉଟ୍ ମଧ୍ୟ ହବ। ତା ମାନେ 6 ଦିନ ଭିତରେ 6 ମାସର ବର୍ଷା ହେଇଯିବ। ଫ୍ଲଡିଂ ହେଇଗଲା, ପୁରା ଫ୍ଲଡ ହେଇଯିବ, ସାଂଘାତିକ ଫ୍ଲଡ ହବ। ଯଦି 6 ଦିନରେ 6 ମାସର ବର୍ଷା ହୁଏ, ତାହେଲେ ସାଂଘାତିକ ଫ୍ଲଡ ହବ। ତାପରେ ଆପଣ 3 ମାସ ଡ୍ରାଏ ସିଜନ ଚାଲିବ, ତାମାନେ ଡ୍ରାଉଟ୍ ହବ।
ହୁଁ ହୁଁ
ତ ତେଣୁ ଗୋଟେ ଗୋଟେ ସିଜନରେ ଆମେ ଦି ଦିଟା କ୍ୟାଲାମିଟି ଫେସ୍ କରିବା। ଖାଲି ଆମ ଷ୍ଟେଟ୍ ନୁହେଁ, ଇଭିନ୍ କିଛି ନେବରିଂ ଷ୍ଟେଟ୍ସ ବି ଏଟା ଫେସ୍ କରିବେ।
କିନ୍ତୁ ୟା ଭିତରେ ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ରାଜ୍ୟ, ପ୍ରତ୍ୟେକ ଥର ପ୍ରାକୃତିକ ବିପର୍ଯ୍ୟୟ ପରେ ଫୋକସ୍ ଷ୍ଟେଟ୍ର ମାନ୍ୟତା ପାଇଁ ଦାବି କରାଯାଉଛି, କିନ୍ତୁ କେନ୍ଦ୍ର ଏପର୍ଯ୍ୟନ୍ତ କୌଣସି ଆଭିମୁଖ୍ୟ ସ୍ପଷ୍ଟ କରିନି।
କରିବାକୁ ଯାଉଛନ୍ତି।
ଦୀର୍ଘ 2 ଦଶନ୍ଧି ଧରି ଏ ଦାବି ମଧ୍ୟ ଆମର ଜାରି ରହିଛି।
ନାଇଁ, ସେଟା କରିବା ଉଚିତ। ଆପଣ this is high time ଯେ ଆମେ ସେଣ୍ଟର ଗୋଟେ ଠିକ ଅଛି, ଆପଣ ଅନ୍ୟ ସବୁ ଷ୍ଟେଟର ଚିଫ ମିନିଷ୍ଟର ମାନଙ୍କୁ ଡାକନ୍ତୁ ଏ ବିଷୟରେ, କିନ୍ତୁ ଗୋଟେ ପରମାନେଣ୍ଟ ସଲ୍ୟୁସନ ଏ ବିଷୟରେ ହବା ଉଚିତ ଯେ କେମିତି ଏଇ ଯୋଉମାନେ ଯୋଉ ଷ୍ଟେଟ୍ସ ଗୁଡା, ଓଡ଼ିଶା ଭଳି ଷ୍ଟେଟ୍ସ ଯୋଉମାନେ କି natural calamities and again and again face କରୁଛନ୍ତି, ଇଭିନ୍ ଗୋଟେ ବର୍ଷରେ ଟ୍ୱାଇସ୍ ଥ୍ରାଇସ୍ ଫେସ୍ କରୁଛନ୍ତି, ସେ ସବୁ ଷ୍ଟେଟକୁ କେମିତି ଆପଣ ନହେଲେ ତ ସେ ଷ୍ଟେଟ୍ ଗୁଡା ତାଙ୍କର ଫାଇନାନ୍ସିଆଲ କୋଲାପ୍ସ କରିଯିବ। ଆଜି ଆମ ପାଖରେ ପଇସା ଅଛି, ଆମେ ହ୍ୟାଣ୍ଡେଲ କରିଦଉଛୁ, ଠିକ ଅଛି, କିନ୍ତୁ ଆପଣ ଯଦି ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଏଇଭଳିଆ ଲାଗି ରହେ, ତାହେଲେ ତ ଯଦି ସେଣ୍ଟର ହେଲ୍ପ ନ କରିବେ, ତାହେଲେ ତ ପୁରା ଏଠି କୋଲାପ୍ସ କରିଯିବ ଆପଣ ଇକୋନୋମି। ତ ତେଣୁ ସେଟା ମୁଁ ଖାଲି ଏ ସାଇକ୍ଲୋନ ବେଳକୁ ନୁହେଁ, ଇଭେନ୍ ପ୍ରିଭିୟସ ସାଇକ୍ଲୋନ ବେଳକୁ ବି ମୁଁ ଏଟାକୁ କହିଥିଲି ଯେ this is high time ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କି ପ୍ରାଇମ ମିନିଷ୍ଟର ଗୋଟେ ମିଟିଂ ଡାକିକି, ଚିଫ ମିନିଷ୍ଟର ମାନଙ୍କର ଗୋଟେ ମିଟିଂ ଡାକିକି ଏ ବିଷୟରେ ଗୋଟେ ଡିବେଟ୍ ଡିସ୍କସନ କରିକି ଗୋଟେ କିଛି ସଲ୍ୟୁସନ କରିବା ଉଚିତ। ଗୋଟେ କିଛି ଗୋଟେ ଫାଇନାନ୍ସିଆଲ ପ୍ୟାକେଜ ପ୍ରତ୍ୟେକ ବର୍ଷ ଏସବୁ ରାଜ୍ୟକୁ ଦିଆଯିବା ଉଚିତ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆମ ସହିତ ଆଲୋଚନା କରିଥିବାରୁ। ଶୀତଳ ତରଙ୍ଗ ବେଉରିଆ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ କହୁଛନ୍ତି କି ସିଏ ପ୍ରଥମ ଥର ପାଇଁ ଦେଖୁଛନ୍ତି କି ଏଭଳି ସମୟରେ ଗୋଟେ ରାଜ୍ୟ କେବେ ବି ଅର୍ଥରାଶି ଦାବି ନ କରିବା। ତ ନିଶ୍ଚିତ ରୂପେ ଉଦାହରଣ ସମସ୍ତଙ୍କ ପାଇଁ, କାହିଁକିନା ସମସ୍ତେ ବର୍ତ୍ତମାନ ମିଳିମିଶି ଏ ଯୁଦ୍ଧରେ ଲଢ଼ିବାର ସମୟ ଆସିଛି। ତ ସେଇଥିପାଇଁ ଯେ ଦେଖିବା, ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ଯେଉଁଭଳି ସ୍ଥିତିରେ ରହିଛି, ରାଜ୍ୟ ମଧ୍ୟ ସେଇ ସ୍ଥିତିରେ ରହିଛି, କିନ୍ତୁ ରାଜ୍ୟ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ଆଉ ଗୋଟେ ଅଡୁଆ ଆଣିଦେଇଛି। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ସେତେବେଳେ କୌଣସି ଅର୍ଥରାଶି ଦାବି କରିନାହାନ୍ତି। କିନ୍ତୁ ରାଜ୍ୟ ତରଫରୁ ଇଏ କୁହାଯାଉଛି ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ବାତ୍ୟା ନିରୋଧୀର ସ୍ଥାୟୀ ବ୍ୟବସ୍ଥା କରାଯାଉ, ସମୁଦ୍ର ବା ବେଳାଭୂମିର ସୁରକ୍ଷା ପାଇଁ ସ୍ଥାୟୀ ପ୍ରତିକାର କରାଯାଉ, ତାକି ଯେ ପ୍ରତିଥର ପ୍ରାକୃତିକ ବିପର୍ଯ୍ୟୟ ଆସିବ, ଧନଜୀବନ ସୁରକ୍ଷିତ ରହିପାରିବ, ଖୁବ୍ କମ୍ କ୍ଷୟକ୍ଷତି ହେବ। ସମସ୍ୟା ସହିଛି ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।